ଚାଷୀମାନଙ୍କର ହିତରେ ଆମେ ଆଗକୁ ବଢ଼ିବା, ଚାଷୀଙ୍କର ସ୍ୱାର୍ଥ ପାଇଁ ଲଢ଼ିବା। ଏଇ ଦେଶ ଚାଷୀର ଦେଶ, ଏଇ ଦେଶ କୃଷକର ଦେଶ। କୃଷକ ଏବଂ ଚାଷୀମାନଙ୍କର ଉନ୍ନତି ହେବ ନାହିଁ, ତାହେଲେ ସରକାରଙ୍କୁ ଫେରିବାକୁ ପଡ଼ିବ। ନରେନ୍ଦ୍ର ମୋଦୀ ସରକାର ଅବହେଳା କରୁଛନ୍ତି, ତାଙ୍କର ବୀମାକୁ ଠିକ ଭାବରେ କାର୍ଯ୍ୟକ୍ରମ କରୁନାହାନ୍ତି। ତେଣୁ ତା ବିରୁଦ୍ଧରେ ଆଜି ଚାଷୀମାନେ ପ୍ରତିବାଦ ଯୋଗାଇଦେବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି। ଆମ ଆଦମୀ ପାର୍ଟି ଦେଶରେ ଆଗକୁ କରୁଛେ, ତେଣୁ ଯୋଉଠା ଅନ୍ୟାୟ ହେଉଛି ତାର ପ୍ରତିବାଦ କରାହେଉଛି। ଗୋପାଳପୁର ଅଞ୍ଚଳରେ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଋଣ ଦେବାରେ ସରକାର ଅବହେଳା କରୁଛନ୍ତି, ତାଙ୍କର ବୀମାକୁ ଠିକ ଭାବରେ କାର୍ଯ୍ୟକ୍ରମ କରୁନାହାନ୍ତି। ତେଣୁ ତା ବିରୁଦ୍ଧରେ ଆଜି ଚାଷୀମାନେ ପ୍ରତିବାଦ କରୁଛନ୍ତି। ନୀଳକଣ୍ଠ ରେଡ୍ଡି ସେଠିକାର ଲୋକାଲ ଲିଡର, ତେଣୁ ତାଙ୍କର ନେତୃତ୍ୱରେ ଚାଷୀମାନେ ଏବଂ ଆମ ଆଦମୀ ପାର୍ଟିର ସକ୍ରିୟ ନେତାମାନେ।